ମିସ୍ ଇଣ୍ଡିଆ ଫଟୋଜେନିକ୍ ଫେସ୍ ପ୍ରତିଯୋଗିତାରେ ପୁରୀର ଝିଅ ଅପର୍ଣ୍ଣା ଦାସ ବିଜୟୀ ହୋଇ ପୁରୀ ତଥା ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 37 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଭର୍ଚୁଆଲ ମୋଡ୍ରେ ଅନଲାଇନ୍ ମିସ୍ ଇଣ୍ଡିଆ ଚାର୍ମିଂ ପ୍ରତିଯୋଗିତା ପାଇଁ ଚୟନ ହୋଇଥିଲା। ସେଥିରୁ ଅପର୍ଣ୍ଣାଙ୍କ ସମେତ ଦେଶର ବଛା ବଛା 37 ଜଣ ଯୁବତୀ ଗୋଆ ଯାଇ ଏଥିରେ ଭାଗ ନେଇଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରୀ ଅପର୍ଣ୍ଣା ଫ୍ୟାସନ୍ ଡିଜାଇନିଂ କୋର୍ସ କରି ଭବିଷ୍ୟତରେ ମାର୍କେଟିଂ ସହିତ ମିସ୍ ଫେମିନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୀର ଶ୍ରୀକାନ୍ତ ଦାସ ଏବଂ ସ୍ୱାଧୀନା ଦାସଙ୍କ ଏକମାତ୍ର କନ୍ୟା ହେଉଛନ୍ତି ଅପର୍ଣ୍ଣା ଦାସ। ପୁରୀ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲରୁ ଦଶମ ପାସ୍ କରିବା ପରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦ୍ୱାଦଶ ପଢ଼ି ବର୍ତ୍ତମାନ ପଞ୍ଜାବ ଜଳନ୍ଧରର ଏକ ବିଶ୍ୱବିଦ୍ୟାଳୟରେ ଫ୍ୟାସନ୍ ଡିଜାଇନରେ ସ୍ନାତକ ଶିକ୍ଷା ଗ୍ରହଣ କରୁଛନ୍ତି। ଗତ ମାସରେ ଗୋଆରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଫଟୋଜେନିକ୍ ଫେସ୍ ପ୍ରତିଯୋଗିତାରେ ସେ ବିଜୟୀ ହେବା ସହିତ ମିସ୍ ଇଣ୍ଡିଆ ଚାର୍ମିଂ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି।
ଟାଇମ୍ ଗୋଟେ ମାନେ ଗୋଟେ ନୂଆ ଅନୁଭୂତି ଥିଲା। ମାନେ କହିବାକୁ ଗଲେ, ମାନେ ମୁଁ ଏକ୍ସପେକ୍ଟ କରିନଥିଲି କି ହଁ, ମୁଁ ବାସ୍ ଭାବିଥିଲି କି ମାନେ ଗୋଟେ ଗଲେ ଗୋଟେ ନୂଆ ଏକ୍ସପିରିଏନ୍ସ, ନୂଆ ଜାଗାକୁ, ନୂଆ ଏନଭାଇରନମେଣ୍ଟ, କହିବାକୁ ଗଲେ ନୂଆ ନୂଆ ଟିକେ ଏକ୍ସପ୍ଲୋର କରିବା ପାଇଁ। ବଟ୍ ମୁଁ ଜାଣିନଥିଲି କି ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟିକୁ ମୋର ଚେଞ୍ଜ ହେଇଯିବ। ମାନେ ଏଇଟା କହିବାକୁ ଗଲେ ମୋର ଗୋଟେ ବହୁତ ବଡ଼, ମାନେ ଏଇଟା ଗୋଟେ ସଫଳତା ମୋର ଏଇଟା।
ପ୍ରାୟ 40 ଜଣ ଯୁବତୀ ଆସିଥିଲେ, ସେଥିରେ ଯୋଗ ଦେଇଥିଲେ। ଆଉ ସେଥିରେ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରେ ଥାର୍ଡ଼ ରନର୍ସ ଅପ୍, ମିସ୍ ଫଟୋଜେନିକ୍ରେ ମିସ୍ ଇଣ୍ଡିଆ ହେଇକି ଆସିଲା।
ଗୋଟେ ମା ହିଁ ନୋଟିସ୍ କରେ ତା ଛୁଆର କେଉଁଥିରେ ଖୁସି ଅଛି ଆଉ କେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ମୁଁ ସେଇ ସବୁ ଦେଖିକିରି ନଜରଅନ୍ଦାଜି କରିକି ମୁଁ କହିଲି ନା, ତାର ଏଇଥିରେ ସବୁ ଅଛି, ମାନେ ମୁଁ ଏଇଥିରେ ତାକୁ ସାହାଯ୍ୟ କରିବି, ଏନକରେଜମେଣ୍ଟ କରେଇବି, ତ ଏଇଥିରେ ସେ ଦିନେ ଦିନେ ଆଗକୁ ଯିବ। ତ ଆଉ ଆଗକୁ ତ ଯାଇଛି, ତେଣୁ ଆହୁରି ଆଗକୁ ଯିବାକୁ ଚାହୁଁଛି। ସେଥିପାଇଁ ଭଗବାନଙ୍କର ଯାହା ଇଚ୍ଛା, ମୁଁ ଚାହୁଁଛି ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ କେମିତି ତାପରେ ରହୁ।